ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଅବସରରେ ଭୁବନେଶ୍ୱର ଶ୍ରୀବାଣୀ କ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚାପ ଖେଳିଛନ୍ତି। ପ୍ରଥମେ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ପରେ ପରେ ଠାକୁରମାନଙ୍କୁ ରଥଖଳାକୁ ଅଣାଯାଇଥିଲା। ରଥଖଳାରେ ପୂର୍ଣ୍ଣାହୁତି ପରେ ତିନି ଠାକୁରଙ୍କୁ ଚାପ ଖେଳିବା ପାଇଁ ବିମାନରେ ଆଡ଼ମ୍ବର ସହ ଶୋଭାଯାତ୍ରା କରି ପୁଷ୍କରିଣୀକୁ ନିଆଯାଇଥିଲା। ପରେ ସେଠାରେ ପୂଜାର୍ଚ୍ଚନା ହୋଇ ଚାପ ଖେଳାଯାଇଥିଲା। ଏହି ଅବସରରେ ଅନେକ ଶ୍ରଦ୍ଧାଳୁଙ୍କ ସହ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ଥିଲେ।
ରଥ ଖଳା ପରେ ତାପରେ ଆସିଲେ ଚନ୍ଦନଯାତ୍ରାକୁ ଆରମ୍ଭ। ସେ ଯେତେବେଳେ ଆସିବେ, ପ୍ରଥମେ ଯିବେ ରଥ ଖଳାରେ ହେଇକି ଆସିବେ। ସେଠି ରଥ ଖଳା ତାଙ୍କୁ ପୂଜା ହେଲା। ପୂଜା ହେଲା ପରେ ଏଠିକି ଆସିଲେ। ଆସିଲା ପରେ ବର୍ତ୍ତମାନ ଦିନା ଚନ୍ଦନ ସରିଗଲା। ଜଳ ଭିତରେ ତାଙ୍କୁ ସ୍ନାନ କରାଯିବ, ପୋଡ଼ା ପାଣି ଭିତରେ ବୁଡ଼େଇକି ରଖାଯିବ। ସେ ସୁବାସିତ ଜଳ, ବିଭିନ୍ନ ରକମ ସୁବାସରେ ସେ ଜଳ ଇଏ ହେଇଥିବ, ବିଭିନ୍ନ ଫୁଲ ପଡ଼ିଥିବ। ତାପରେ ଭଲ ଭାବରେ ପୋଛାପୋଛି ହେଇକି ଠାକୁରଙ୍କୁ ଚନ୍ଦନ, ନୂତନ ବସ୍ତ୍ର ଏବଂ ଫୁଲ ଆଉ ସବୁ ଯାହା ଅଛି ଅଳଙ୍କାର ଆଦି ଲଗା ହେଇ ତାପରେ ଠାକୁରଙ୍କର ଭୋଗ ହେବ। ଯେଉଁ ଭୋଗ ହେବ, ସେ ଭୋଗ ହେଇସାରିଲା ପରେ ତାପରେ ପୁଣି ଠାକୁର ଯିବେ ନୌକାକୁ ବାହାର କରିବା ପାଇଁ।